ବନ୍ଦ ହୋଇଥିବା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକୁ ପୁନଃ ଚଳାଇବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର। ଆଜି 10 ଘଟିକା ସମୟରେ ପାରାଦ୍ୱୀପ ଷ୍ଟେସନରେ ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ପାରାଦ୍ୱୀପକୁ ଚାଲୁଥିବା ପାଞ୍ଚଟି ଯାତ୍ରୀବାହୀ ଟ୍ରେନ୍ ବନ୍ଦ ହୋଇଥିବାରୁ ଏହାକୁ ଆଉଥରେ ଚାଲୁ କରିବା ଦାବିରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଗଲେ ଲୋକଙ୍କ ଉପକାର ହେବ ବୋଲି ମତ ପ୍ରକାଶ ପାଇଛି। ବନ୍ଦ ହୋଇଥିବା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକୁ ପୁନଃ ଚଳାଇବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର। ଆଜି 10 ଘଟିକା ସମୟରେ ପାରାଦ୍ୱୀପ ଷ୍ଟେସନରେ ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ପାରାଦ୍ୱୀପକୁ ଚାଲୁଥିବା ପାଞ୍ଚଟି ଯାତ୍ରୀବାହୀ ଟ୍ରେନ୍ ବନ୍ଦ ହୋଇଥିବାରୁ ଏହାକୁ ଆଉଥରେ ଚାଲୁ କରିବା ଦାବିରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଗଲେ ଲୋକଙ୍କ ଉପକାର ହେବ ବୋଲି ମତ ପ୍ରକାଶ ପାଇଛି। ପାରାଦ୍ୱୀପରୁ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।